ଭୁବନେଶ୍ୱର ମ୍ୟୁଜିକ ସର୍କଲ ଏଭଳି ଗୋଟିଏ ଅନୁଷ୍ଠାନ ଯାହାକି 6 ଦଶକରୁ ଅଧିକା ଧରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କରିଆସୁଛି। ପ୍ରତି ମାସରେ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ ଉଭୟ ଭୋକାଲ ଓ ଇନଷ୍ଟ୍ରୁମେଣ୍ଟାଲ ଦୁଇଟା ଯାକ କରିଆସୁଛି। ତାପରେ ପ୍ରତିବର୍ଷ ଗୋଟିଏ ଆନୁଆଲ୍ ଫଙ୍କସନ୍ ଯେଉଁଟା ହୁଏ, ଆନୁଆଲ୍ ପ୍ରୋଗ୍ରାମ୍, ଏଥର ହେଉଛି ସେଇଟା ରାଗ ଫେଷ୍ଟିଭାଲ୍। କାହିଁକି ନା ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ 3 ଦିନ ଧରି 18, 19, 20 ରବୀନ୍ଦ୍ର ମଣ୍ଡପରେ ହେବ। ଆଉ ଗୋଟିଏ ବଢ଼ିଆ କାର୍ଯ୍ୟକ୍ରମ ହୁଏ ସମର୍ପଣ, ସେଇଟା ଫେବୃଆରୀ ମାର୍ଚ୍ଚ ବେଳକୁ ହୁଏ। କିନ୍ତୁ ଏଇ ଯେଉଁ ନଭେମ୍ବର ମାସରେ 3 ଦିନିଆ କାର୍ଯ୍ୟକ୍ରମ ଅଛି, ଭାରତର ବିଭିନ୍ନ ସ୍ଥାନରୁ କଣ୍ଠଶିଳ୍ପୀ, ଯନ୍ତ୍ର ସଙ୍ଗୀତ ଶିଳ୍ପୀ ବିଭିନ୍ନ ଜାଗାରୁ ଆସୁଛନ୍ତି, ତା ସହିତ ସ୍ଥାନୀୟ ଶିଳ୍ପୀମାନେ ମଧ୍ୟ ସ୍ଥାନ ପାଉଛନ୍ତି। ତେଣୁ ଏ 3 ଦିନିଆ ଧରି ପ୍ରୋଗ୍ରାମରେ ଆମେମାନେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବୁ ଯେ ଆପଣମାନେ, ଆମର ମିଡ଼ିଆ ଏହାର ଅଧିକ ପ୍ରଚାର ପ୍ରସାର କଲେ ଆମର ସବୁ ଯେତେ ରସିକ ଶ୍ରୋତା ସମସ୍ତେ ଆସିବେ ଏବଂ ଏହି କାର୍ଯ୍ୟକ୍ରମକୁ ଭଲରେ ଦେଖିବେ ଏବଂ ଆହୁରି ଏହାର ପ୍ରଚାର ପ୍ରସାର, ଆମର ଯେମିତି ସଙ୍ଗୀତର ମାନ ଧୀରେ ଧୀରେ କମିଯାଉଛି, ତାକୁ କେମିତି ଆମେ ଉଚ୍ଚତର ଆହୁରି କରିପାରିବା, ସେଥିପାଇଁ ସେଇ ଆଭିମୁଖ୍ୟ ନେଇ ଆମର ସବୁବେଳେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥାଏ।